24 ଘଣ୍ଟା ନପୂରୁଣୁ ଉଠିଲା ପିଚୁ, ରାସ୍ତା କାମରେ ମହାଘୋଟାଲା, ତଦନ୍ତ ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଦର୍ଶକ ବନ୍ଧୁ, ଏ ରାସ୍ତା ନା ଦୁର୍ନୀତିର ଜୀବନ୍ତ ନମୁନା? କାମ ସରିବାର ମାତ୍ର 24 ଘଣ୍ଟା ନପୂରୁଣୁ ଯଦି ପିଚୁ ଉଠିବା ଆରମ୍ଭ ହୁଏ, ତାହେଲେ ସେଇ କାମର ମାନ କେମିତି ଥିବ ତାହା ସହଜରେ ଅନୁମାନ କରାଯାଇପାରେ। ଠିକାଦାର ଅଧିକ ଲାଭ ଲୋଭରେ ନିୟମିତ ଭାବେ କାର୍ଯ୍ୟ କରୁନଥିବାରୁ ଗୋଟେ ପଟେ ପିଚୁ ପଡ଼ୁଥିବା ବେଳେ ଅନ୍ୟପଟେ ଫଡ଼ା ଫଡ଼ା ଉଠିଯାଉଛି। ଏଭଳି ଦୃଶ୍ୟ ସୁକିନ୍ଦା ବ୍ଲକ କୁହିକା ଶିବ ମନ୍ଦିରଠାରୁ ଜମାଦେଇପୁର ଯୋଗୀବିନ୍ଧା ସାହି ପର୍ଯ୍ୟନ୍ତ ଚାଲିଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ଦେଖିବାକୁ ମିଳିଛି, ଯାହାର ଫଟୋ ଏବଂ ଭିଡିଓ ସାମାଜିକ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ଅନିୟମିତତା ଅଭିଯୋଗ ଆଣିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଲକ୍ଷାଧିକ ଟଙ୍କା ବ୍ୟୟରେ ହେଉଥିବା ଏହି କାର୍ଯ୍ୟର ନିମ୍ନମାନର ସାମଗ୍ରୀ ବ୍ୟବହାର ସହ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିମ୍ନମାନର ସାମଗ୍ରୀ ବ୍ୟବହାର ହେବା ଫଳରେ ନୂଆ ରାସ୍ତାରୁ ପିଚୁ କାମ ସରିବାର 24 ଘଣ୍ଟା ନ ପୂରୁଣୁ ପିଚୁ ଉଠିବା ଆରମ୍ଭ କରିଦେଇଛି। ଲୋକଙ୍କ ପ୍ରଶ୍ନ, ଯଦି ନୂଆ ରାସ୍ତାର ପିଚୁ 24 ଘଣ୍ଟା ନ ପୂରୁଣୁ ଉଠିଯାଏ, ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଉଥିବା ଉନ୍ନୟନ କାମର ଲାଭ ସାଧାରଣ ଜନତା କେମିତି ପାଇବେ? ସରକାରୀ ଅର୍ଥରେ ହେଉଥିବା କାମରେ ଗୁଣବତ୍ତା ରକ୍ଷା କରିବାର ଦାୟିତ୍ୱ କାହାର? ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏ ଘଟଣାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। କିଛି ଲୋକ ଜନପ୍ରତିନିଧି, ଠିକାଦାର ଓ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଏହି ରାସ୍ତା କାର୍ଯ୍ୟରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ନିମ୍ନମାନର କାର୍ଯ୍ୟରେ ସମ୍ପୃକ୍ତ ଠିକାଦାର, ବିଭାଗୀୟ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ମହେନ୍ଦ୍ର କୁମାର ମୁଣ୍ଡା, କୋହିକାର ବାସିନ୍ଦା ଅଟେ ମୁଁ। ଆଉ ବର୍ତ୍ତମାନ ଯେଉଁ କୋହିକାରୁ ଜେମାଦେବୀପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା ହେବା କଥା, 2019ରେ ସରିବା କଥା, କିନ୍ତୁ 2024ରେ ତାର ରକ୍ଷଣାବେକ୍ଷଣ କରିବା କଥା, ଯେଉଁଥିପାଇଁ କି ବର୍ତ୍ତମାନ 2026 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କାମ ସରିନି। ଯଦି ବି ପିଚୁ କାମ ଆଜି ପର୍ଯ୍ୟନ୍ତ କିଛି ଗୋଟେ ହେଇଛି, ଯେଉଁ ନିମ୍ନମାନର କାମ ହେଇଛି, ସେ କାମଟିକୁ ଆମେ ନିନ୍ଦା କରୁଛୁ, ଯେଉଁଥିପାଇଁ କି ଏହାର ରକ୍ଷଣାବେକ୍ଷଣ କରିନାହାନ୍ତି, ଯେଉଁଥିପାଇଁ କି ତଦନ୍ତକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। କାହିଁକି ଏତେ ନିମ୍ନ କାମ ହେଉଛି, ଯେଉଁଥିପାଇଁ କି ରାସ୍ତାର ପିଚୁ ବି ଉଠି ଯାଉଛି, ପିଚୁ ଠିକ୍ରେ ପଡ଼ିପାରୁନି। ଯେଉଁଥିରେ ରାସ୍ତାରେ ସାଇଡ଼୍ରେ ଯେଉଁ ମୋରମ ଢାଳିବା କଥା, ମୋରମ ପଡ଼ିନି, ମାଟିରେ କେବଳ କାମ ଚାଲିଛି। ଯେଉଁ ମାଟି ଗୁଡ଼ା ଉଠେଇଛନ୍ତି, ଏଠି ଭାରି ଅଶାନ୍ତି ସୃଷ୍ଟି ହେଇଛି। ଯେଉଁଠି ଗ୍ରାମବାସୀମାନେ ଯେଉଁ ଆସନ୍ତା କାଲିକି ଏଟା ଯଦି ନ ପଦକ୍ଷେପ ନ ନିଆଯାଏ, ଆସନ୍ତା ରାଜରାସ୍ତାରେ ବସିବେ। ଆଉ ଯେହେତୁ କୁହିକାରୁ ଜେମାଦେବୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଯାଇଛି, ଆଉ ସେଠି ଆପଣଙ୍କୁ ଗଣମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣମାନେ ହିଁ ସହଯୋଗ କରିପାରିବେ। ଆପଣମାନଙ୍କ ମାଧ୍ୟମରେ ଯଦି ଆମକୁ ସହଯୋଗ କରିପାରିବେ, ଆମେ ଏଠି ଚାଷୀ ମୂଲିଆ ଲୋକ ଯେହେତୁ, ଆପଣମାନେ ହିଁ ଯାହା କିଛି କରିବେ। ସେ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଏହା ପ୍ରତି କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଆଜ୍ଞା, ନୂଆ ପିଚୁ କାମ କରିଛନ୍ତି, ପିଚୁ ମଳା ମଳା କରି ଉଠି ଯାଉଛି, ରାସ୍ତା କ୍ଲିଅର ହେଉନାହିଁ। ଆଉ ଇଆଡ଼େ ସିଆଡ଼େ ପିଚୁ ପକାଉଛନ୍ତି, ଆଉ କାମ କଲା ବେଳକୁ ବାଗ ଶାଗ ନାହିଁ। ଆଉ ଦି କର ସାଇଡ଼ ମରମ ପଡ଼ିବା କଥା, ତାକୁ ମାଟି ପକାଇ ଦେଇଛନ୍ତି। ପିଚୁ ମଳା ମଳା କି ମନକୁ ଉଠି ଯାଉଛି। ଡଷ୍ଟ ଯେଉଁଗୁଡ଼ା ପଡ଼ିଥିଲା, ତାହାରି ଉପରେ ପିଚୁ ଇଏ ହିଁ ପକାଇ ଦେଇଛନ୍ତି।
ମୁଁ ହନୁମାନ କହୁଛି, ରାସ୍ତା ଯେଉଁ ତିଆରି କରୁଛନ୍ତି, ଭଲ ରାସ୍ତା କାମ କରୁନାହାନ୍ତି। ରାସ୍ତା ଇଆଡ଼େ ତିଆରି ହେଉଛି, ଭାଙ୍ଗି ଭାଙ୍ଗି ଯାଉଛି। ତ ରାସ୍ତାର ଠିକ୍ କ'ଣ କେମିତି କରାଯିବ? ହଁ, ପିଚୁ 2-4 ଦିନରେ କମ୍ପ୍ଲିଟ୍ କରିଦେଲେ, ତା ଗାଣ୍ଡିଆଡ଼େ ଟ୍ରକ୍ ପଶେଇକି ସବୁ ପାଣି ସବୁ ନେଇଯାଉଛି। ସେ ପଇସା ଖାଲି ବିଲ୍ ଉଠେଇ ଯାଉଛନ୍ତି, କିନ୍ତୁ ଆମେ ଯେଉଁ ଲୋକ ସେଇ ଲୋକ ସବୁ ରହିଛୁ। ଯିବା ଆସିବା ପାଇଁ ଆମର ଟିକେ ଅସୁବିଧା ହେଇଯାଉଛି, ଆଉ କ'ଣ କରିବ? ହଁ, ପିଚୁ ଉଠିଗଲାଣି ତ। ହଁ।
ସରକାର କହୁଛୁ କହୁନ।
ଆଉ ଯେଟା ଟିକେ ତଦନ୍ତ ନ କରିବା ତ ଆଉ ସବୁ ତ ଉଠିଯିବ, ଆଉ ଲାଭ କ'ଣ ଆମ କରିକି ଲାଭ କ'ଣ ହେଲା?